आज ही डाउनलोड करें और अपने पसंदीदा शोज का आनंद लें।
ସେ ରିପୋର୍ଟ ସବୁ ମିଛ। ସେ ରିପୋର୍ଟରେ କିଏ କିଛି ଗଡ଼ବଡ଼ କରିଛି। ଇଏ ହିଁ ମୋ ଅକ୍ଷୟ ଭାଇ, ମାନେ ଇଏ ହିଁ ହେଉଛନ୍ତି ତମ ନାତି ଅକ୍ଷୟ ପଟ୍ଟନାୟକ।
ମୁଁ କିଛି ବୁଝିପାରୁନି ନିଲେଶ। ଆଉ ଏବେ ଯେଉଁ କଲ୍ ଆସିଥିଲା ଅଫିସରେ ଚୋରି ହେଉଛି ବୋଲି?
ସେଇଟା ଥିଲା ଘରର କୁମ୍ଭୀରକୁ ବାହାରକୁ ବାହାର କରିବା ପାଇଁ, ମାନେ ସୁପ୍ରିୟାକୁ ଘରୁ ବାହାର କରିବା ପାଇଁ। ହଉ ଛାଡ଼ ଜେଜେମା, ସେସବୁ କଥା ମୁଁ ପଛରେ ବୁଝେଇବି। ଆଗ ମୋ ଆଦ୍ୟାକୁ ମୁଁ ଖୁଆଇ ସାରେ। ମୁଁ ଜାଣିଛି ସେ ଯାଏଁ କିଛି ବି ଖାଇନି।
ଅକ୍ଷୟ, ଆ ବାବା, ମୋ ପାଖକୁ ଆ। ଶୁଭ, ତୁ ଆସି। ଅକ୍ଷୟ, ଆଦ୍ୟା ଏପର୍ଯ୍ୟନ୍ତ ଗୋଟେ ଦାନା ବି ପାଟିକି ନେଇନି।
ସେଇଥିପାଇଁ ତ ଆମକୁ ଆସିବାକୁ ପଡ଼ିଲା ଜେଜେମା, କାହିଁକିନା ଆମେ ଜାଣିଛୁ ଆଦ୍ୟା ଏଯାଏଁ କିଛି ବି ଖାଇନି। ମୁଁ ବି ମୋ ଆଦ୍ୟା ବେଟାକୁ ଖୁଆଇଦିଏ।
ରୁହ ବାବା, ମୋ ପାଟିରୁ ସରିନି।
ହଁ, ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ।
ତୁ ଜାଣିଛୁ ଆଦ୍ୟା, ତୁ ଖାଇ ନଥିବୁ ବୋଲି ତୋ ବାବା ବି ଖାଇନାହାନ୍ତି। ତୁ ତାଙ୍କୁ ଖୁଆଇଦେ।
ବାବା, ତମେ ଖାଇନ? ଠିକ ଅଛି, ଆଜି ମୁଁ ତମକୁ ଖୁଆଇଦେବି।
ଜାଣିଛୁ ମାମା, ତୋ ମାମା ବି ଏଯାଏଁ କିଛି ବି ଖାଇନାହାନ୍ତି। ତୁ ତାଙ୍କୁ ବି ଟିକେ ଖୁଆଇଦେ।
ବାବା, ତମେ ଜାଣିଛ ଜେଜେମା ବି ଏପର୍ଯ୍ୟନ୍ତ ଖାଇନାହାନ୍ତି, ନିଲେଶ ଅଙ୍କଲ ବି ଖାଇନାହାନ୍ତି, ଅନୁରାଗ ଅଙ୍କଲ ବି ଖାଇନାହାନ୍ତି।
ହଁ ଅକ୍ଷୟ, କେହି ବି ଖାଇନାହାନ୍ତି।
ଜେଜେମା, ଆପଣଙ୍କର ବୟସ ହେଲାଣି। ଆପଣ ଯଦି ଏମିତି ନ ଖାଇ ଉପାସ ରହିବେ, ଆପଣଙ୍କର ଦେହ ଖରାପ ହେଇଯିବ।
କେମିତି ଖାଇଥାନ୍ତି ରେ ମା? ମୋ ଘରର କୁନି ଲକ୍ଷ୍ମୀ ସିଏ ଉପାସ ରହିଛି, ତାକୁ ଛାଡ଼ି ମୁଁ କେମିତି ଖାଇଥାନ୍ତି? କେମିତି ମୋ ପାଟିକୁ ଦାନା ଯାଇଥାନ୍ତା?
ନାଇଁ ଜେଜେମା, ଆପଣ କାନ୍ଦନ୍ତୁନି।